ପ୍ରଚଣ୍ଡ ଶବ୍ଦ କରିଥିଲା ଯେ ଲୋକଙ୍କର ମନରେ ଭୂମିକମ୍ପ ଭଳି ଗୋଟେ ଭୟ ମଧ୍ୟ ସୃଷ୍ଟି ହୋଇଥିଲା। ପ୍ରତ୍ୟକ୍ଷଦର୍ଶୀ ପୂର୍ବରୁ ମଧ୍ୟ ଆମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ଯେ ସେମାନେ ଯେତେବେଳେ ତେଲ ପକାଇବା ପାଇଁ ଧାଡ଼ିରେ ଛିଡ଼ା ହୋଇଥିଲେ, ସେତେବେଳେ ହଠାତ୍ ପେଟ୍ରୋଲ ପମ୍ପ ଥରିବାକୁ ଆରମ୍ଭ କରିଥିଲା। କେହି କିଛି ବୁଝିବା ଆଗରୁ ଯେ ପେଟ୍ରୋଲ ପମ୍ପ କାହିଁକି ଥରୁଛି, ହଠାତ୍ ବିସ୍ଫୋରଣ ଘଟିଥିଲା ଏବଂ ନିଆଁ ଲାଗିଥିଲା। ଆପଣମାନେ ଦେଖିପାରୁଛନ୍ତି ସେତେବେଳର ଦୃଶ୍ୟ, ଆକାଶ ଛୁଆଁ ନିଆଁ ଲାଗିଥିଲା ଏବଂ ଏ ଦୃଶ୍ୟ ଏତେ ଭୟଙ୍କର ଥିଲା ଯେ ଲୋକମାନେ କେହି କିଛି ବି ହଠାତ୍ ଭାବି ପାରିନଥିଲେ ଯେ ତେଲ ଟାଙ୍କି ଥରିଥିଲା ଏବଂ ହଠାତ୍ ନିଆଁ ଲାଗିଯାଇଥିଲା। ଏହାପରେ ପ୍ରତ୍ୟକ୍ଷଦର୍ଶୀ ଯିଏ ଯୁଆଡ଼େ ପାରିଲେ, ଘଟଣାସ୍ଥଳରେ ଗ୍ରାହକ ହୁଅନ୍ତୁ, ପେଟ୍ରୋଲ ପମ୍ପ କର୍ମଚାରୀ ହୁଅନ୍ତୁ, ଯିଏ ଯୁଆଡ଼େ ପାରିଥିଲେ ଧାଇଁ ପଳାଇଥିଲେ। ତେବେ କିଛି ଲୋକ ଥିଲେ ଯେଉଁମାନେ କି ବର୍ତ୍ତି ପାରିନଥିଲେ ଏହି ଅଘଟଣରୁ ଏବଂ ସେମାନଙ୍କର ଅବସ୍ଥା ବର୍ତ୍ତମାନ ବହୁତ ଗୁରୁତର ରହିଛି। ତେଣୁ ସେମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି, କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି, ଦୁଇ ଜଣ ଗୁରୁତରଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇଛି। ମୁଖ୍ୟମନ୍ତ୍ରୀ ଏ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି, ସମବେଦନା ଜଣାଇଛନ୍ତି ଏବଂ ଆହତମାନଙ୍କର ଉପଯୁକ୍ତ ଚିକିତ୍ସା କିଭଳି କରାଯିବ, ମାଗଣାରେ ଚିକିତ୍ସା କିଭଳି କରାଯିବ ସେ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଶାନ୍ତ, ଘଟଣାସ୍ଥଳରେ ଆପଣ ଲଗାତାର ଯୋଡ଼ି ହୋଇ ରହିଛନ୍ତି। ଆଇଓସିଏଲ୍ ଟିମ୍ ବାଲେଶ୍ୱରରୁ କେତେ ଶୀଘ୍ର ଆସିବେ, ସେମାନେ ଆସି ଘଟଣାସ୍ଥଳରେ ପହଞ୍ଚିବେ, ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ, କେଉଁ ପରିସ୍ଥିତିରେ ଏହି ଅଘଟଣ ଘଟିଲା ତାକୁ ନେଇ ବର୍ତ୍ତମାନ ସାରା ରାଜ୍ୟବାସୀଙ୍କ ମନରେ ପ୍ରଶ୍ନ। ତେଣୁ ସେ ମୁହୂର୍ତ୍ତକୁ ଅପେକ୍ଷା ରହିଛି। ବର୍ତ୍ତମାନ ଆପଣଙ୍କ ପାଖରେ କିଛି ଅପଡେଟ୍?
ଦେଖନ୍ତୁ, ବର୍ତ୍ତମାନ ଦୁଇଟି ଅପଡେଟ୍ ଆପଣ ଦେଖୁଥିବେ। କିଛି ସମୟ ପୂର୍ବରୁ ଜଣେ ଶିଶୁକୁ କିଭଳି ଚିକିତ୍ସା ପାଇଁ ନିଆଯାଇ ସାରିଛି ଏବଂ ସେ ଶିଶୁ ତା ଭିତରେ ରହିଥିଲେ, ତାଙ୍କୁ ଆମ୍ବୁଲାନ୍ସରେ ନିଆଯାଇଛି, ସେ ଦୃଶ୍ୟ ଦେଖୁଥିଲେ। ଆଉ ଗୋଟେ ଅପଡେଟ୍ ମୁଁ ଦେବାକୁ ଚାହିଁବି, କେବଳ ଓଡ୍ରାଫ ନୁହନ୍ତି, ପୋଲିସ ନୁହନ୍ତି, ଏନଡିଆରଏଫ ଗାଡ଼ି ଆସି ପହଞ୍ଚିଛି। ଆପଣ ଦେଖନ୍ତୁ, ଏନଡିଆରଏଫ ର ଟିମ୍ ମଧ୍ୟ ଘଟଣାସ୍ଥଳରେ ଆସି ପହଞ୍ଚି ସାରିଛନ୍ତି। କାରଣ ଯେତେବେଳେ ଗ୍ୟାସକୁ ସିଫ୍ଟ କରାଯିବ ଏବଂ ତେଲକୁ ସିଫ୍ଟ କରାଯିବ, ସେତେବେଳେ କାଳେ କିଛି ଅଘଟଣ ଘଟିବ, ସେଥିପାଇଁ ତାକୁ ପ୍ରସ୍ତୁତ କରିବା ପାଇଁ, ତାକୁ ମୁକାବିଲା କରିବା ପାଇଁ ବର୍ତ୍ତମାନ ଏନଡିଆରଏଫ ର ଟିମ୍ ଘଟଣାସ୍ଥଳରେ ପହଞ୍ଚି ସାରିଛି। ତା ସହିତ ଫୋରେନ୍ସିକ ଟିମ୍ ଯେଉଁ ରହିଛନ୍ତି, ସେ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି ଏବଂ ସ୍ଥିତି ଅନୁଧ୍ୟାନ କରିବେ। ବାସ୍ତବିକ କ'ଣ ପାଇଁ ଘଟଣା ହେଲା, ସେମାନେ ତାଙ୍କର ତଦନ୍ତ କରିବେ, ସେ ନେଇକି ଆସି ସାରିଛନ୍ତି, ସେମାନେ ପହଞ୍ଚି ସାରିଛନ୍ତି। ଏଠି ଆଉ ଗୋଟେ ଦୃଶ୍ୟ ଆମେ ଦେଖାଇବାକୁ ଚାହିଁବା, ମୁଁ କ୍ୟାମେରା ପର୍ସନକୁ କହିବି, ଯଦି ଚାହିଁବେ ସେ ଦେଖାଇ ପାରିବେ ଯେ ବାସ୍ତବିକ ଦେଖନ୍ତୁ, ଏବେ ମଧ୍ୟ ପ୍ରସ୍ତୁତି ସେ ଅଞ୍ଚଳରେ କେତେ ଜୋରଦାର ଚାଲିଛି। ରାଇଟ୍ ସାଇଡ୍ରେ ଦେଖିବେ, ଯେଉଁଠି ଏନଡିଆରଏଫ ଗାଡ଼ି ରହିଛି, ଦୁଇଟି ଗାଡ଼ି ଏନଡିଆରଏଫ ର ରହିଛି, ତା ସାମ୍ନାକୁ ଏନଡିଆରଏଫ ର ଓଡ୍ରାଫ ର ଯବାନ ମାନେ କିଭଳି ପ୍ରସ୍ତୁତ ହେଇକି ରହିଛନ୍ତି। କୌଣସି ବି ସ୍ଥିତି ଯଦି ଆସିଲା, ସ୍ଥିତି ସୃଷ୍ଟି ହେଲା, ତାକୁ ନିୟନ୍ତ୍ରଣ କରିବା ପାଇଁ ଏବେ ମହଜୁଦ ରହିଛନ୍ତି। ଆପଣ ଦେଖୁଛନ୍ତି ସବୁ ଅଛନ୍ତି, ପ୍ରସ୍ତୁତି ଚାଲିଛି ବର୍ତ୍ତମାନ। ସିଧାସଳଖ ଦୃଶ୍ୟ ବୋଧହୁଏ ଦେଖେଇବା, କାରଣ ଆମେ ଏଠୁ 500 ମିଟର ପାଖାପାଖି ଦୂରରେ ରହିଛୁ। ସେ ଅଞ୍ଚଳକୁ ସେଫ୍ ଜୋନ୍ ଭାବେ ଘୋଷଣା ଯେପର୍ଯ୍ୟନ୍ତ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ସେ ଅଞ୍ଚଳକୁ ସାଧାରଣ ଲୋକ କୁହନ୍ତୁ, ଗଣମାଧ୍ୟମ କୁହନ୍ତୁ, କାହାରିକୁ ଛଡ଼ାଯିବ ନାହିଁ। ପୋଲିସ କଡ଼ନ କରିସାରିଛି ରାଜଭବନ ପାଖରୁ ସେ ଅଞ୍ଚଳକୁ ପୁରା, ଏବଂ କେବଳ ଏନଡିଆରଏଫ୍ର ଟିମ୍ ଅଛନ୍ତି, ଓଡ୍ରାଫ୍ର ଟିମ୍ ଅଛନ୍ତି, ଫାୟାର ବ୍ରିଗେଡ୍ର ଟିମ୍ ଘଟଣାସ୍ଥଳରେ ଅଛନ୍ତି, ଫରେନ୍ସିକ୍ ଟିମ୍ ଘଟଣାସ୍ଥଳକୁ ଯାଇସାରିଛି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ଟିମ୍ ମାନେ ପ୍ରସ୍ତୁତ ହେଇକି ରହିଛନ୍ତି ଯେ ବାସ୍ତବିକ ଯେତେବେଳେ ନିୟନ୍ତ୍ରଣକୁ ସ୍ଥିତି ନ ଆସିଛି, ପୁରା ସେଫ୍ ବୋଲିକି ଡିକ୍ଲେୟାର କରାଯାଇ ନ ସାରିଛି, ସେ ପର୍ଯ୍ୟନ୍ତ ତା ଭିତରକୁ କାହାକୁ ଛଡ଼ାଯିବ ନାହିଁ। ଏବଂ ଦେଖନ୍ତୁ, ଏନଡିଆରଏଫ୍ର ଟିମ୍ କୁହନ୍ତୁ ଏବଂ ଫରେନ୍ସିକ୍ ଟିମ୍ କୁହନ୍ତୁ ଏବଂ ଓଡ୍ରାଫ୍ର ଟିମ୍ କୁହନ୍ତୁ, ସମସ୍ତେ ବର୍ତ୍ତମାନ ମୁତୟନ ହେଇକି ଅଛନ୍ତି। କାରଣ ବାଲେଶ୍ୱରରୁ ସେ ଟିମ୍ ବାହାରିଛନ୍ତି, ବାଲେଶ୍ୱରରୁ ଅଧଘଣ୍ଟା ତଳେ ବାହାରିଥିବା ଯାହା ଫାୟାର ଅଫିସର ମାଝୀ ଆମକୁ ସୂଚନା ଦେଉଥିଲେ, ଏବଂ ସେଠୁ ସେମାନେ ପହଞ୍ଚିବା ଯାଏ ସ୍ଥିତିକୁ ଏମାନଙ୍କୁ ନଜର ରଖିବାକୁ ପଡ଼ିବ। ପୁରା ଅଞ୍ଚଳକୁ କେହି ଲୋକ ଯେଭଳି ନ ଯିବେ ସେଥିପାଇଁ ନଜର ରଖାଯାଇପାରିବ, ଏବଂ ତାପରେ ହିଁ ଯେତେବେଳେ ଅପରେସନ୍ ଷ୍ଟାର୍ଟ ହେବ ବା ତା ଭିତରୁ ଯେଉଁ ଗ୍ୟାସ୍ ଅଛି ଟାଙ୍କିରେ ତାକୁ କଢ଼ାଯିବ, ଯେଉଁ ପେଟ୍ରୋଲ ଅଛି, ଡିଜେଲ ଅଛି ତାକୁ କଢ଼ାଯିବ, ଏବଂ ତାପରେ ହିଁ ଅଞ୍ଚଳକୁ ସେଫ୍ ବୋଲି ଘୋଷଣା କରାଯିବ। ସେ ପର୍ଯ୍ୟନ୍ତ ସମସ୍ତ ସତର୍କତା ଏ ଅଞ୍ଚଳରେ ଅବଲମ୍ବନ କରାଯାଇଛି। ଦୃଶ୍ୟ ଦେଖନ୍ତୁ ଯେ କିଭଳି ଭାବରେ ପୋଲିସ ଅଧିକାରୀମାନେ ପୁରା ଅଞ୍ଚଳକୁ କଡ଼ନ କରିଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା ନିଆଯାଇ ସାରିଛି। ଏ କଥା ମଧ୍ୟ ଆମେ କହୁଥିଲେ, କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ଘଟଣାର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ ଏଇ ଯେଉଁ ଦୁର୍ଘଟଣା ଘଟିଲା, ଏ ଦୁର୍ଘଟଣାରେ ପୁରା ସ୍ଥିତିକୁ ନିୟନ୍ତ୍ରଣକୁ ଅଣାଯାଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ତା ସହିତ ଯେଉଁମାନେ ଆହତ ହୋଇଛନ୍ତି, ଆହତଙ୍କ ଚିକିତ୍ସା ସରକାର ବହନ କରିବେ, ଏ ଘୋଷଣା ମୁଖ୍ୟମନ୍ତ୍ରୀ କରିଛନ୍ତି, ଏବଂ ଯେଉଁମାନେ ଆହତ ହୋଇଛନ୍ତି ତାଙ୍କର ତୁରନ୍ତ ଆରୋଗ୍ୟ କିଭଳି ହେବ ସେ ନେଇକି ମୁଖ୍ୟମନ୍ତ୍ରୀ କାମନା କରିଛନ୍ତି। ଯେତେବେଳେ ଘଟଣା ଘଟିଲା, ଆମେ ଜାଣିଛେ 4ରୁ 5 ମିନିଟ୍ ଭିତରେ ପାଖାପାଖି ଆମେ ପହଞ୍ଚିଥିଲୁ ଏବଂ ଆପଣ ଦେଖୁଥିବେ ପୁରୁଣା ଭିଜୁଆଲ ମଧ୍ୟ ଯେ କେତେ ଜୋର ସେ ଅଞ୍ଚଳରେ ଗ୍ୟାସ୍ରେ ନିଆଁ ଲାଗିଥିଲା, ତା ଦୃଶ୍ୟ ଆମେ ମଧ୍ୟ ଆପଣଙ୍କୁ ଦେଖେଇଛେ। ନୀରଜ ମଧ୍ୟ ଘଟଣାସ୍ଥଳରେ ଦୃଶ୍ୟ ଦେଖେଇଛନ୍ତି ଯେ ଏଭଳି ସ୍ଥିତି କାହିଁକି ହେଲା ତାର ଅନୁଧ୍ୟାନ ହେବ। ରାଜଭବନ ଟାଙ୍କିର ଏଭଳି ଘଟଣା ପ୍ରଥମ ଥର ନୁହେଁ। ଯେଭଳି ସୁର ରାଉତରାୟ କିଛି ସମୟ ପୂର୍ବରୁ କଂଗ୍ରେସର ନେତା କହୁଥିଲେ, ଅନେକ ଥର ଏ ଘଟଣା ସେଠି ଘଟି ସାରିଛି। ସେ ଘଟଣା ପୁଣି କାହିଁକି ପୁନରାବୃତ୍ତି ହେଲା? ସୁରକ୍ଷା ବ୍ୟବସ୍ଥା ଠିକ୍ ଥିଲା କି ନାହିଁ? ସେମାନେ ପ୍ରିକସନ୍ ଠିକ୍ ନେଇଥିଲେ କି ନାହିଁ? ଏବଂ ଯେତେବେଳେ ଗ୍ୟାସ୍ ଲୋଡ୍ କରାଯାଉଥିଲା ସେତେବେଳେ କ'ଣ ପ୍ରିକସନ୍ ନିଆଯାଇଥିଲା? ଅସାବଧାନତା ଥିଲା କି? ଯାହା ଆସିଥିଲା ଗ୍ୟାସ୍, ସେ ଗ୍ୟାସ୍ରେ ଆଉ କିଛି ମିଶିଥିଲା କି? ଅକ୍ସିଜେନ୍ କିଭଳି ମିଶିଲା ଯେଉଁଥିପାଇଁ ନିଆଁ ଜଳିଲା? ଏଭଳି ଘଟଣା ଅନେକ ପ୍ରଶ୍ନ ଯେତେବେଳେ ଆସୁଛି, ତାକୁ ତଦନ୍ତ ସମୟରେ ସାମ୍ନାକୁ ନିଆଯିବ। ସେତେବେଳେ ଯେତେବେଳେ ବାଲେଶ୍ୱର ଟିମ୍ ଆସିକି ପହଞ୍ଚିବେ, ପେଟ୍ରୋଲ ଖାଲି କରାଯିବ, ଡିଜେଲ ଖାଲି କରାଯିବ, ଗ୍ୟାସ୍ ଖାଲି କରାଯିବ, ତାପରେ ଅଧିକ ଅନୁଧ୍ୟାନ କରାଯିବ। ଏ ସ୍ଥିତି ବର୍ତ୍ତମାନ ରହିଛି ଏବଂ ଆପଣ ଦେଖୁଛନ୍ତି ଯେ କିଛି ଏଠି ବୋଧହୁଏ ଯେଉଁ ଜିନିଷ ଆସୁଛି, ଫୋରେନ୍ସିକ୍ ଟିମ୍ ଯାହା ରହିଛନ୍ତି ସେମାନେ ତାକୁ ଯାଞ୍ଚ କରିକି ନେଉଛନ୍ତି। ବୋଧହୁଏ ଯାହା ଜଣାପଡ଼ୁଛି ସିଜ୍ କରାଯାଉଛି। ବାସ୍ତବିକ ସେ ଯେଉଁ ଗ୍ୟାସ୍ ବା ପେଟ୍ରୋଲରେ କ'ଣ କ'ଣ ଥିଲା, ଏସବୁ ଜିନିଷ ମଧ୍ୟ ଯାଞ୍ଚ ହେବ। ବର୍ତ୍ତମାନ ପୋଲିସ ତାର ସୁରକ୍ଷା କାମରେ ଲାଗିଛନ୍ତି ଏବଂ ସୁରକ୍ଷା କିଭଳି କରାଯାଇପାରିବ ସେ ନେଇକି ମଧ୍ୟ ପୁରା ପ୍ରସ୍ତୁତ, ପୁରା ସଜାଗ ରହିଛି। କାରଣ ଆଉଥରେ ଆମେ କହିବା, ଏ ଅଞ୍ଚଳ ପୁରା ଭିଭିଆଇପି ଅଞ୍ଚଳ, ରାଜଭବନ ନିକଟରେ ରହିଛି, ଜନବସତି ରହିଛି, ଦୋକାନ ରହିଛି। ଏସବୁକୁ ଦୃଷ୍ଟିରେ ରଖି କିଭଳି ସାବଧାନତା ଅବଲମ୍ବନ କରାଯିବ, ଯାହା ତ ଦୁର୍ଘଟଣା ଘଟିଯାଇଛି ଘଟିଯାଇଛି, ପରବର୍ତ୍ତୀ ଅବସ୍ଥା କିଭଳି ନିୟନ୍ତ୍ରଣରେ ରହିବ ତା ଉପରେ ପୋଲିସ କୁହନ୍ତୁ, ଓଡ୍ରାଫ୍ କୁହନ୍ତୁ, ଏ ସମସ୍ତେ ତା ଉପରେ ଗୁରୁତ୍ୱ ଦେଉଛନ୍ତି ଏବଂ ତା ଉପରେ ହିଁ ସମସ୍ତଙ୍କର ବର୍ତ୍ତମାନ ଫୋକସ୍ ରହିଛି। ଏବଂ ପରବର୍ତ୍ତୀ ଅବସ୍ଥା ଯେପର୍ଯ୍ୟନ୍ତ ସ୍ଥିତି ନିୟନ୍ତ୍ରଣକୁ ନ ଆସି ସେ ପର୍ଯ୍ୟନ୍ତ ଆମେ କହିପାରିବା ଯେ ପୁରା ଅଞ୍ଚଳକୁ ନିଶ୍ଚିତ ଭାବରେ ପୋଲିସ ସୁରକ୍ଷାରେ ରଖାଯିବ। କାରଣ କିଛି ସମୟ ପୂର୍ବରୁ ଫାୟାର ଅଧିକାରୀ କହୁଥିଲେ ଯେ ଯେପର୍ଯ୍ୟନ୍ତ କଢ଼ା ନଯାଇଛି ସେ ପର୍ଯ୍ୟନ୍ତ ହିଁ ସ୍ଥିତି ପୁରା ନିୟନ୍ତ୍ରଣରେ ରହିଛି ବୋଲି ଆମେ କହିପାରିବା ନାହିଁ।